ଛଅଟି ପ୍ରସ୍ତାବ ହେଉଛି ସର୍ଭିସ ରିଲେଟେଡ୍ ପ୍ରସ୍ତାବ ଅଛି, ଯେଉଁଥିରେ ରିକ୍ରୁଟମେଣ୍ଟ ରୁଲ୍ ଗୁଡ଼ିକ ପରିବର୍ତ୍ତନ କରାଯାଇଛି for better and efficient recruitment of staff under various rule. ମୁଁ ଖାଲି କହିଦେଉଛି କେଉଁ କେଉଁ ରୁଲ୍ ଗୁଡ଼ା। ତା ପ୍ରଥମ ହେଉଛି Odisha Lower Excise Service Methods of Recruitment and Conditions of Service of Assistant Sub Inspector of Excise Rules 2023, ଏଇଟାକୁ ଆମେଣ୍ଡମେଣ୍ଟ କରାଯିବ। ସେଇଭଳି ଓଡ଼ିଶା ସିଭିଲ ସର୍ଭିସ, ଆପଣମାନେ ଜାଣିଥିବେ, ଗତ ବର୍ଷ ପର୍ଯ୍ୟନ୍ତ ଆମେ 32 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ତା ସର୍ବୋଚ୍ଚ ବୟସ ସୀମା ଧାର୍ଯ୍ୟ କରିଥିଲୁ। ତେବେ ସେଟା 23 ମସିହା ପର୍ଯ୍ୟନ୍ତ ଥିଲା। ଏବେ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, 2024 ମସିହାରେ ଯେତିକି ରିକ୍ରୁଟମେଣ୍ଟ ହେବ, ତାର ବୟସ ସୀମା ମଧ୍ୟ 32ରୁ 38 ବର୍ଷ ରହିବ, 38 ବର୍ଷ ରହିବ। ତାପରେ ହେଉଛି Odisha Fire Service Methods of Recruitment and Conditions of Service of the Group C Officers Rules 2021 ଆଜି ପରିବର୍ତ୍ତନ, ସାମାନ୍ୟ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ କ'ଣ ହେଉଥିଲା ନା, ଆମେ ଯେତେବେଳେ ରିଟିନ୍ ଟେଷ୍ଟ କରିଲା ପରେ ଆମେ ଭାଇବା ବା ତାଙ୍କର ଫିଜିକାଲ ଫିଟନେସ୍ ପାଇଁ ଯେଉଁ ଡାକୁଥିଲୁ, ସେଟା ଧରନ୍ତୁ ଯେତିକି ପୋଷ୍ଟ ଭ୍ୟାକେଣ୍ଟ ଥାଏ, ତାର 3 ଗୁଣ ଆମେ ଡାକୁଥିଲୁ ଏବଂ ଦେଖାଯାଉଥିଲା ସେ 3 ଗୁଣ ଲୋକଙ୍କୁ ଯେତେବେଳେ ଡାକୁଥିଲୁ, ତା ଭିତରେ ଫିଜିକାଲ ଫିଟ୍ ଭଲ ମାର୍କ ରଖିଥିଲେ ବି ଫିଜିକାଲ ଫିଟନେସ୍ କାରଣରୁ ବହୁତ ଲୋକ କଟିଯାଉଥିଲେ, ଯାହା ଫଳରେ ଆମ ସବୁ ପଦବୀ ଯେତିକି ଆମେ ଭ୍ୟାକେନ୍ସି ନୋଟିଫାଏ କରୁଥିଲୁ, ତାକୁ ପୂରଣ କରିପାରୁନଥିଲୁ। ତେଣୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଏହାର ପୁନର୍ବିଚାର କରି ଯେତିକି ପୋଷ୍ଟ ରହିବ ତାର 7 ଗୁଣ, 3 ଗୁଣ ଜାଗାରେ 7 ଗୁଣ ଲୋକଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡାକିବା, ଯାହାଫଳରେ ଆମର ଆଶା ହେଉଛି ଯେ ଆବଶ୍ୟକୀୟ ସଂଖ୍ୟକ ଲୋକ ଆମକୁ ମିଳିଯିବେ। ତାପରେ ହେଉଛି ଗୋଟେ Odisha Information Public Relation Technical and Non Technical Service, ସେମିତି ଗୋଟେ ଛୋଟିଆ ପରିବର୍ତ୍ତନ ସେଥିରେ ହେଇଛି। ସେଇଭଳି ଓଡ଼ିଶା ଇଣ୍ଡଷ୍ଟ୍ରି ସର୍ଭିସର ବି ସେମିତି ଛୋଟିଆ ମାଇନର ମଡିଫିକେସନ କରାହେଇଛି। ତା ଛଡ଼ା ଦୁଇଟି ବିଭାଗରେ ଆଜି ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଆଜି ଅନୁମୋଦନ କରାହେଇଛି। ଗୋଟିଏ ହେଲା ଟ୍ରେଜେରୀ ଡିଷ୍ଟ୍ରିକ୍ଟ ମିନିଷ୍ଟରିଆଲ କ୍ୟାଡର ରିଷ୍ଟ୍ରକ୍ଚରିଂ କରିବା ସହିତ Odisha Treasury Ministerial Service Recruitment and Conditions of Service of Junior Assistant and Senior Assistant Rule ଏବଂ Odisha Subordinate Finance Service Treasury Bench Rules, Branch Rules amendment କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଯେତିକି ପଦବୀ ସଂଖ୍ୟା ଥିଲା, ସେତିକି ପଦବୀ ରଖାହେଲା। ତେବେ କିଛି ପ୍ରମୋସନର ସ୍କୋପ୍ ଦେବା ପାଇଁ କିଛି ପ୍ରମୋସନାଲ ପଦବୀ ଜୁନିୟର ଲେଭେଲରୁ କାଟିକି ସିନିୟର ଲେଭେଲରୁ ସୃଷ୍ଟି କରାଗଲା। ଏହା ଫଳରେ ମାନେ ତାଙ୍କର ଯେଉଁମାନେ ଏଇ ଚାକିରି, ଏଇ ସର୍ଭିସରେ ରହିବେ, ତାଙ୍କର ପ୍ରମୋସନଟା ଟିକେ ବେଟର ହେବ। ସେହିଭଳି Housing and Urban Development Department ତରଫରୁ ଆପଣ ଜାଣିଥିବେ, ଯେଉଁ ଆମର ୱାଟର ସପ୍ଲାଇ ସିଷ୍ଟମ ଅଛି, ଏହା ଭିତରେ ସବୁ ସହରରେ ଏବଂ ଗ୍ରାମାଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଆମର ପାଇପ୍ ୱାଟର ସପ୍ଲାଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି, ତା ପାଇଁ ଅଧିକ ଇଞ୍ଜିନିୟରର ଆବଶ୍ୟକତା ରହୁଛି। ସେଥିପାଇଁ ଡିପ୍ଲୋମା ଇଞ୍ଜିନିୟର ବା ଜୁନିୟର ଇଞ୍ଜିନିୟରର ସଂଖ୍ୟାକୁ ଆଉ 365ଟି ନୂଆ ପଦବୀ ସୃଷ୍ଟି କରିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିଭଳି SDO, ଯେଉଁ ଯାହାକୁ କହୁଛେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, 91ଟି ଆଡ଼ିସନାଲ ନୂଆ ପଦବୀ ସୃଷ୍ଟି କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। ତାପରେ ଆଜି ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଗୋଟିଏ ପ୍ରସ୍ତାବ ହେଇଥିଲା। Public Health Foundation of India ଓଡ଼ିଶାରେ ଗୋଟିଏ Indian Institute of Public Health Bhubaneswar ଠାରେ ସ୍ଥାପନା କରିବା ପାଇଁ ଗୋଟେ ପ୍ରସ୍ତାବ ଦେଇଥିଲେ, ଯେଉଁଥିପାଇଁ